ନା କହିଲେ?
ମୋ ନାଁ ଇନ୍ଦିରା ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର, ରେଶମୀ ସହର ଏଠି। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଗୁଡ଼ାଏ ଅଛି। ଭଗବାନ ତ ସବୁ ଅନ୍ତର୍ଗତ ଜାଣୁଛନ୍ତି, ତଥାପି ମୋର ଗୋଟେ ଅନୁଭୂତି ଅଛି। ପ୍ରାୟ 20 ବର୍ଷ ତଳର କଥା କହୁଛି। ମୋ ସ୍ୱାମୀଙ୍କର ବହୁତ ମାନେ ଜଗନ୍ନାଥ ଭକ୍ତ, ତାଙ୍କର ବହୁତ ଭକ୍ତ ଥିଲେ। ସେ ଥରେ ଆମେ ଟ୍ରେନରେ ଯାଉଥିଲୁ, ବନାରସ ଯାଉଥିଲୁ କାଶୀ ବିଶ୍ୱନାଥ ସବୁ ଦର୍ଶନ କରିବା ପାଇଁ। ସେ କ'ଣ ହେଲା କି ଟ୍ରେନରୁ ଓହ୍ଲେଇଥିଲେ ଚା ଟିକେ ଆଣିବା ପାଇଁ, ହଠାତ୍ ଟ୍ରେନଟା ଛାଡ଼ିଦେଲା। ସେ କ'ଣ କଲେ, ଆଉ ଦୌଡ଼ି ଦୌଡ଼ି ଆସିକିରି ଚାଟା ଫୋପାଡ଼ି ଦେଇକିରି ଯେତେବେଳେ ଟ୍ରେନରେ ଚଢ଼ିବାକୁ ବାହାରିଲେ, ସେ କ'ଣ ହେଲା କି ଗୋଡ଼ଟା ଖସିଗଲା, ସେ ସାଇଡ଼ରେ ତଳେ ପଡ଼ିଗଲେ। ପଡ଼ିକି ଯାଇକିରି ତ ଆଉ ଟ୍ରେନଟା ପୁରା ସ୍ପିଡ଼ ହେଇଗଲା, ସେ ଆଉ ଚଢ଼ି ପାରିଲେନି। ତାପରେ ଲୋକମାନେ କହିଲେ କି ପାଟି କରୁଥିଲେ, "ଏଇସାର ଏଇସାର, ହିଲନା ମତ, ହିଲନା ମତ", ରଡ଼ି ଛାଡ଼ୁଥିଲେ। ଆମେ ଟ୍ରେନରେ ବସିକି ମୋ ଭଉଣୀ ଜ୍ୱାଇଁ ଆମେ ସବୁ ଯାଉଥିଲୁ ମିଶିକି। ଆମେ ଭାବିଲୁ କ'ଣ ଗୋଟେ ଅଘଟଣ ଘଟିଲା ନା। ଭଉଣୀ କହିଲା, "ନା, ଏତେ ସ୍ମାର୍ଟ ଅଛନ୍ତି ସିଏ, ନିଶ୍ଚୟ ଚଢ଼ିକି ପଳେଇ ଆସିଥିବେ, ଆଉ କେଉଁ ବଗିରେ ଚଢ଼ି ଯାଇଥିବେ।" ତାପରେ ବଗି ପରେ ବଗି, ଷ୍ଟପେଜ ପରେ ଷ୍ଟପେଜ ହେଲା, ଜମା ଆଉ ଦେଖା ଦର୍ଶନ ମିଳିଲାନି। ହେଇଗଲାଣି 20-21 ବର୍ଷ ତଳର କଥା। ହଁ, ତାପରେ ଏମିତି ହେଇ ହେଇକିରି ଆମେ ସବୁ ଯାଇକି ପହଞ୍ଚିଲୁ ସେଠି। ପହଞ୍ଚିଲୁ ପଛେ ବନାରସରେ।
ପୁଣି ଆଉଥରେ ଫେରିକି ଆସିଲେ?
ନା, ପଳେଇଲୁ।
ମାନେ ଆପଣ ଯୋଉ ଯାଉଥିଲେ, ବନାରସ ଯାଉଥିଲେ, ଏଇଟା ପୂର୍ବ ଷ୍ଟେସନ ମାନେ ହେଇଛି ଏ ଘଟଣା।
ହଁ, ତାପରେ ଫୋନ୍ର ବି ସେତେବେଳେ ଏତେଟା ସୁବିଧା ନଥିଲା। କ'ଣ କରିବୁ କ'ଣ କରିବୁ ହେଇକିରି ତାପରେ ସେ ଯେଉଁ ଆମର ବଡ଼ ପୁଅ ପାଖକୁ ଫୋନ୍ କଲେ। ଫୋନ୍ କଲା ପରେ ସେ କ'ଣ ହେଇଛି, STD phone ଥାଏ ସେତେବେଳକୁ, ସେଇଥିରେ ଆମେ ଫୋନ୍ କଲୁ। ଫୋନ୍ କଲାରୁ ଆମେ ତାକୁ ଫୋନ୍ କଲୁ, ସିଏ ଫୋନ୍ କରିକିରି ଇଏ ଯେତେବେଳେ ବଡ଼ ପୁଅ ପାଖକୁ ଫୋନ୍ କଲେ, ବଡ଼ ପୁଅ ସେତେବେଳକୁ ଥାଏ ବମ୍ବେରେ ଥାଏ। ସିଏ ସେଇଠୁ କହିଲା, "ଡାଡ଼ି ଠିକ୍ ଠାକ୍ ଅଛନ୍ତି, କୌଣସି ପ୍ରକାର ଜଗନ୍ନାଥଙ୍କ ଧର୍ମରୁ କିଛି ହେଇନି, ଆଉ ଟିକେ ଆଞ୍ଚୁଡ଼ି ହେଇଯାଇଥିଲା ହାତରେ ଆଣ୍ଠୁରେ, କିନ୍ତୁ ପୁରା ମାନେ ସେଫ୍ ହେଇକି ଥିଲେ।" ତାପରେ ତା ପରଦିନ ପୁଣି ଟ୍ରେନରେ ଆସିଲେ। ଆମେ ଅପେକ୍ଷା କରିଥିଲୁ, ସକାଳୁ ସକାଳୁ ଭୋରୁ ଯାଇ ପହଞ୍ଚିଲେ ଆମ ପାଖରେ। ତାଙ୍କୁ ଦେଖିଲାରୁ ଯାଇକିରି ଜଗନ୍ନାଥ ବହୁତ ଭକ୍ତ ଥିଲେ, ଜଗନ୍ନାଥ ତାଙ୍କୁ ରକ୍ଷା କଲେ, ବହୁତ ବିପଦ ଉଦ୍ଧାର କଲେ। ହଁ, ପ୍ରତିଦିନ ସବୁଦିନ ସକାଳୁ ସନ୍ଧ୍ୟାରେ। ଆଉ ଆଳତିଟା ନ ଦେଖିଲେ ତ ମନ ବୁଝେନି। କେଉଁଦିନ କରେଣ୍ଟ ଫରେଣ୍ଟ ନଥିବ ବୋଲେ ବହୁତ ଭଲ ଲାଗେନି, ବହୁତ ବିରକ୍ତ ଲାଗେ କରେଣ୍ଟ ପଳେଇଛି ବୋଲିକି। ସକାଳ ଆଳତି, ମଙ୍ଗଳ ଆଳତି, ସନ୍ଧ୍ୟା ଆଳତି ସବୁ ସମୟରେ ଦେଖେ। ଆପଣଙ୍କୁ ତ ଦେଖିକି, ପ୍ରକୃତରେ ଦେଖିକି ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଛି। ଯାହା ହଉ, ଟିଭିରେ ଦେଖୁଥିଲି, ଦେଖୁଛି। ବହୁତ ବହୁତ ଧନ୍ୟବାଦ ଏ ଟିଭିଟା ଇଏ କରିକିରି ନମିତା ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମେ ସବୁ କଥା ଦେଖିପାରୁଛୁ, ଜାଣିପାରୁଛୁ ଘରେ ରହିକି। ଏତିକି ଏତିକି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ନାଇଁ ନାଇଁ, ଆପଣ କହୁନାହାନ୍ତି, ଆପଣ ଆମେ ତ ଅନୁଭୂତି ନେବାକୁ ଅଛୁ। କିଛି ଆପଣ ଯେମିତି କହିଲେ, ଭଲ କଥାଟିଏ କହିଲେ, ଯେଉଁଟାକି ମାନେ ଆମର ଷ୍ଟେସନରେ ରହିଗଲେ, ତା ପରଦିନ ଯାଇ ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ।
ପୁରୀରେ ଆସିକିରି ଘରଟେ କିଣିଲେ, ଆସିକି ରହିବେ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ତେବେ ଦର୍ଶକ ବନ୍ଧୁ,